ଝାରସୁଗୁଡ଼ାର ରାଜପୁର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରକୁ ନେଇ ତୀବ୍ର ବିରୋଧ। 1960 ମସିହାରୁ ଚାଲି ଆସୁଥିବା ପୁରୁଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏଚ୍ଏସ୍ସି ମାନ୍ୟତା ମିଳିବା ପରେ ନୂତନ କୋଠା ନିର୍ମାଣ ପାଇଁ ଆବଶ୍ୟକ ଜମି ନଥିବାରୁ ଜିଲ୍ଲା ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର ଚିହ୍ନଟକୁ ବିରୋଧ କରିଛନ୍ତି ଲୋକ ଏବଂ ଜନପ୍ରତିନିଧି। ସେହି ସ୍ଥାନରେ ଡାକ୍ତରଖାନାର ନୂତନ କୋଠା ନିର୍ମାଣ କରାଯାଉ ବୋଲି ଜିଦ୍ ଧରି ବସିଛନ୍ତି ସ୍ଥାନୀୟ ଲୋକେ ଏବଂ ଜନପ୍ରତିନିଧିମାନେ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା ରାଜପୁରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଝାରସୁଗୁଡ଼ାର ରାଜପୁରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଚାରିଟି ପଞ୍ଚାୟତର ଲୋକ। ଏପରିକି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସୀମାବର୍ତ୍ତୀ ଗାଁ ଲୋକେ ମଧ୍ୟ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ମୁଖ୍ୟ ରାସ୍ତା ନିକଟରେ ଥିବାରୁ ରୋଗୀ ସହଜରେ ଆସି ଚିକିତ୍ସିତ ହୋଇଥାନ୍ତି। କିନ୍ତୁ ଏବେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଷ୍ପତ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଚାରିଟି ପଞ୍ଚାୟତର ଲୋକ। ଆଉ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ଯେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର ହେଲେ ରାସ୍ତାକୁ ଓହ୍ଲାଇବେ ଚାରିଟି ପଞ୍ଚାୟତର ଲୋକ।
ଆମର ରାଜପୁରରେ ସିଏଚସିଟା ହେଲେ ବହୁତ ବଢ଼ିଆ ହେବା। ଚାରି ପଞ୍ଚାୟତକେ ନେଇକରି ଆମର ଯେନ୍ କିଛି ନେଲେ ବି 50,000 ଲୋକ ନିର୍ଭର କରୁଛନ୍। ଆମର ବର୍ଡ଼ର ଗାଁ ଅଛି ସୁନ୍ଦରଗଡ଼ ବିଲ୍, ସୁନ୍ଦରଗଡ଼ ନୁ ବି ଆସିକି ଟ୍ରିଟମେଣ୍ଟ ହେଉଛନ୍ ଏଛେନ୍। ରାଜପୁରଟା ସବୁଥିରୁ ସେଣ୍ଟର ଜାଗା ଏ, ସମସ୍ତେ ସବୁଆଡ଼ୁ ଆସି ପାରୁଛନ୍, ଇନେ ଟ୍ରିଟମେଣ୍ଟ ବଢ଼ିଆ ହେଉଛି।
ହସ୍ପିଟାଲଟା ଆମର ଇନ ସବୁ ସୁବିଧା ହଉଛେ, ସମସ୍ତଙ୍କର ସେଣ୍ଟର ଜାଗା ଏ। ତାନେ ଚାରିଟା ପଞ୍ଚାୟତକେ ଧରଲେ ପୁରା ସେଣ୍ଟର ଜାଗା, ବହୁତ ଦୂରୁ ଦୂରୁ ଆସୁଛନ୍ ବି। ତାନେ କାଇଁ ସିରପୁରା ଏଇଟା ମାନେ ସବୁଆଡ଼ୁ ବି ଆସୁଛନ୍, ପୁରା ଗାଡ଼ି ମଟର ସୁବିଧା ଅଛେ। ଆଉ ବରପାଲି ଯଦି ପଲେଇ ଯିବା ବେଲେ ବରପାଲିରେ କିଛି ସୁବିଧା ନିନ। ତାନେ ହେବା ତ ରାଜପୁରରେ ହଉ, ଆଉ ରାଜପୁରରେ ନି ହେଲେ ପଇସା ସବୁ ଘୁଚି ଯାଉ, ଆମର ଦରକାର ନି। ଆମର ଯେତ୍କି ଅଛେ ହେତ୍କିରେ ହସ୍ପିଟାଲ ସବୁଦିନ ଲାଗି ରହୁ।
ରାଜପୁରରେ 1960 ମସିହାରୁ ଚାଲୁଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏଚ୍ସିର ମାନ୍ୟତା ମିଳିବା ପରେ ନୂତନ କୋଠା ନିର୍ମାଣ ପାଇଁ ରାଜ୍ୟ ସରକାର 6 କୋଟି ଟଙ୍କା ମଞ୍ଜୁର କରିବା ସହ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଲେଣି। କିନ୍ତୁ ସିଏଚ୍ସି ପାଇଁ ଆବଶ୍ୟକ ଥିବା 5 ଏକର ଜମି ରାଜପୁରଠାରେ ଯୋଗାଇ ଦିଆଯାଇ ପାରୁନଥିବାରୁ ବରପାଲିକୁ ଏହି ଡାକ୍ତରଖାନା ଉଠାଇବାକୁ ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରାଯାଇଛି। ହେଲେ ବରପାଲିକୁ ଯାତାୟାତ ସୁବିଧା ନଥିବାରୁ ରୋଗୀ ହଇରାଣ ହେବେ। ଅନ୍ତତଃ ରାଜପୁର ଚନ୍ଦନୀମାଲ ମୁଖ୍ୟ ରାସ୍ତା ଉପରେ ସିଏଚ୍ସି ନିର୍ମାଣ ହେଉ ବୋଲି କୁହାଯାଇଛି।
ଯେନ୍ ଏଖେନ୍ ମନ୍ଥର ଗତିରେ କାମ ଚାଲିଛେ, ସେ କାମକେ ପୁରା ବନ୍ଦ କରି ଦିଆଯାଉ। ନଚେତ୍ ଆମର୍ କଥାକେ ଯଦି ନାଇଁ ଶୁଣବେ ହେଲେ ଆମେ ଇ ସରକାରୀ ହସ୍ପିଟାଲକେ ଇନେ ରଖବାର୍ ଲାଗି ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି ଲୋକମାନଙ୍କର ମତ ଅଛେ। ଆଉ ଆମେ ସଦା ସର୍ବଦା ଇ ଅଞ୍ଚଳର ଜନସାଧାରଣ ସାଙ୍ଗେ ରହି ତାଙ୍କର ସାଙ୍ଗେ ଆମେ କାମ କରମୁ।
ତ ଆମେ ଚାହୁଁଛୁ ଯେ ରାଜପୁରର ସେଇ ଯେନ୍ ହସ୍ପିଟାଲ ଅଛି, ସେଟାକେ ରିଡେମୋଲେସନ୍ କରିକିରି ସେ ହସ୍ପିଟାଲଟାକୁ ବି ଯଦି ଦୁଇ ତାଲାରେ ପରିଣତ କରାଗଲେ ସେଟା ବି ଉପଲବ୍ଧ ହେଇପାରତା। ଯଦି ଦାବି ପୂରଣ ନ ହେଲା, ତାହେଲେ ଏଇଟା ଜନ ଆନ୍ଦୋଳନ ତ ସୁନିଶ୍ଚିତ ହେବ ଆଜ୍ଞା।
ଆମେ ବହୁତ ଗୁଡ଼ିଏ ସାଇଟ୍ ବି ଆମେ ଦେଖିଲୁ, କେଉଁଟା ବି ଆମେ ଫିଜିବୁଲ୍ ପାଇଲୁନୁ। ତେଣୁକରି ପ୍ରଶାସନ ତରଫରୁ ଗୋଟେ ରାଜପୁର ଭିଲେଜରେ ହିଁ ଗୋଟେ ଜାଗା ସିଲେକ୍ସନ୍ କରାହେଇଛି। ଜିଲ୍ଲାପାଳ ଆସିଲେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବେ, ତାଙ୍କର ଯେଉଁ ଗ୍ରିଭାନ୍ସଟା ଅଛି ଜଣାଇବେ। ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେବେ ସେଇଟା ଦେଖିବାକୁ ପଡ଼ିବ।
ସିଏଚ୍ସିର ନୂତନ କୋଠା ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଥିବା ଜମିରେ ନିର୍ମାଣ କରାଯିବ ନା ଲୋକଙ୍କ ହିତ ପାଇଁ ଲୋକେ ଦାବି କରୁଥିବା ଅନ୍ୟ ସ୍ଥାନରେ ନିର୍ମାଣ ହେବ, ତାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।